କିଏ ଖରାଦିନ ଆସିଗଲା ମାତ୍ରେ ଗାଁକୁ ଖାଲି ଆଇସ୍କ୍ରିମ୍ ବାଲା ଖାଲି ଗୋଟେ ପରେ ଗୋଟେ ଖାଲି ଡବ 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 ଦିନ ସାରା ହିଁ କରୁଥାଏ। ଆରଥର ଯେତେବେଳେ ମୁଁ ଗାଁକୁ ଯାଇଥିଲି, ଏଇ ମୋ ଝିଅ ଆଇସ୍କ୍ରିମ୍ ବାଲା ଯେତେବେଳେ ଡବ ଡବ କଲା, ଆଇସ୍କ୍ରିମ୍ ଖାଇବ ବୋଲି ବାରମ୍ବାର ବାରମ୍ବାର ଜିଦି କଲା। କହିଲା, ମୁଁ ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଦିଅ। କହିଲି, ମୁଁ ଟିକେ ଟେଷ୍ଟି ଆଇସ୍କ୍ରିମ୍ ମୁଁ ତୁମ ପାଇଁ ବନେଇ ଦେଉଛି, ଟିକେ ୱେଟ୍ କର। ଏବେ କ୍ଷୀରକୁ ମୁଁ ପୁରା ରାବିଡ଼ି ଭଳିଆ ଟିକେ ଭଲସେ ମାରିନେଲି। ସେଥିରେ 2ରୁ 3 ଚାମଚ ଚିନି ପକାଇଦେଲି। ଆଉ ଏଠି କିଛି ଆଲମଣ୍ଡକୁ ଛୋଟ ଛୋଟ କରିକି କାଟିକି ତାକୁ ଏବେ ଗୋଳେଇ ଦେଲି। ତ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେଲି। ତ ଏଇଟା ଥଣ୍ଡା ହେବା ପାଇଁ ଏବେ ଆମେ ତାକୁ ରଖିଦେବା। ଏଇଟା ଅଲରେଡ଼ି ମୁଁ ଗ୍ୟାସ୍ର ବସେଇକି ଫୁଟେଇକି ବନ୍ଦ କରିଦେଇଛି ଗ୍ୟାସ୍। ଏବେ ଟିକେ ଭଲସେ ଗୋଳେଇ ନେବା ଚିନି ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ। ତାପରେ ତାକୁ ପୁରା ଥଣ୍ଡା କରିକି ଛାଡ଼ିଦେବା। ଗାଁରେ ଆମର ଗାଈ ଅଛି ଆଉ ସେଠି ଭଲ କ୍ଷୀର ମଧ୍ୟ ମିଳୁଛି ଆଉ ବହୁତ ବି କ୍ଷୀରରେ ଚାହିଁଲେ ଯେମିତି ବି କରିହେବ। ଏଇଟା ଏବେ ଥଣ୍ଡା ହେଇଗଲାଣି। ଏଇଟା ତା ଉପରେ ଉପରେ ଟିକେ ସର ବସିଗଲାଣି। ଏବେ ତାକୁ ଉପରେ ଗୋଳେଇ ନେବା। ଏଥିରେ ଆଇସ୍କ୍ରିମ୍ ବନେଇବି ବନେଇବି ଭାବିକି ଆଖି ପଡ଼ିଗଲା ଯେଉଁ ମା ବାପାଙ୍କର ଯେଉଁ ପାନ ମସଲା ଡବା ଉପରେ, ଯେଉଁ ମିଠା ମସଲା ଡବା ଆସେ, ସେଇଥିରୁ ଗୋଟେ ଦୁଇଟା ଡବାକୁ ପାଇଗଲି। ଧୋଇକି ତାକୁ ପୁରା ସଫା କରିଦେଲି। କୁଲଫି ସେପ୍ର ବି ଏଇଟା ହେଇଯିବ। ଆଉ ଏଟାକୁ ସଫା କରିଦେଇକି ତା ଭିତରେ ମୁଁ କ୍ଷୀରକୁ ଢାଳିଦେଲି। ତା ଠିପିକୁ ମୁଁ ବି ଆଗରୁ ମଧ୍ୟ ଏମିତି ଟିକେ ଗୋଟେ ମଝିରେ କଣା କରିନେଇଛି, ଆଉ ତା ଭିତରେ କାଠି ପୁରେଇବା ପାଇଁ ସହଜ ହେବ। ଏମିତି ତାକୁ ଠିପି ବନ୍ଦ କରିଦେବା ଏବେ ଦେଖି। ଆଉ ଗାଁରେ ଆମର ଥିଲା ଖାଡ଼ି, କ'ଣ ଯେଉଁଟା ଲଳିତାରେ ଯେଉଁ ଚାଷ କରନ୍ତି ଖାଡ଼ି, ଆମ ସେପଟେ ବହୁତ ସାରା ଥାଏ। ତ ସେଇଥିରୁ ଦୁଇ ଖଣ୍ଡ ଭାଙ୍ଗିକି ଆଣିକି ତା ଭିତରେ ଦେଇଦେଲି। ଏବେ ତାକୁ 6ରୁ 7 ଘଣ୍ଟା ଫ୍ରିଜରେ ଏବେ ତାକୁ ରଖିଦେବା ଆଇସ୍ ଚେମ୍ବର ଭିତରେ। ଏମିତି ଆଇସ୍କ୍ରିମ୍ ବନେଇ ଖାଇଲେ ଦୋକାନ ଆଇସ୍କ୍ରିମ୍ ବି ଫିକା ପଡ଼ିଯିବ। ପୁରା କୁଲଫି ଟାଇପ୍ର ଲାଗିବ, ରାବିଡ଼ି ଆଇସ୍କ୍ରିମ୍ ଭଳିଆ ପୁରା ବଢ଼ିଆ ଟେଷ୍ଟ ଲାଗିବ। ଆଉ ଛୋଟ ଛୁଆମାନଙ୍କର ବି ଭାରି ପସନ୍ଦ। ଏମିତି ଘରେ ତିଆରି କରିକି ଦେଲେ ଛୁଆମାନଙ୍କ ପାଇଁ ବହୁତ ଭଲ। ସେ ଖାଲି ବାରମ୍ବାର ଆସିକି ପଚାରୁଛି, ହେଇଗଲା ନା, ହେଇଗଲା ନା, କେତେବେଳେ ହେବ? ଆଉ ସେ ସମ୍ଭାଳି ହେଉନି। ହେଇଗଲାଣି ଅଲରେଡ଼ି 7 ଘଣ୍ଟା, 6-7 ଘଣ୍ଟା ହେଇଗଲାଣି। ଏବେ ତାକୁ ଆମେ ନେଇକି ଖୋଲି ନେବା। ତାକୁ ଏମିତି ପାଣିରେ ଟିକେ ବୁଡ଼େଇକି ରଖିନେବା। ବୁଡ଼େଇ ଦେଲେ ସିଏ ଅତି ସହଜରେ ବାହାରି ଆସିବ। ସେ ତାକୁ ଟାଣିଟୁଣାକି ଆଗେ କାଢ଼ିଦେଲାଣି ଆଉ ବହୁତ ଟେଷ୍ଟି ବି ହେଇଛି କହୁଛି।